ଭୁବନେଶ୍ୱରର ବିଭିନ୍ନ ସପିଂ ମଲ୍କୁ ଅଗ୍ନିଶମ ବିଭାଗର ନୋଟିସ୍। ଅଗ୍ନି ନିରାପତ୍ତା ଏବଂ ଅଗ୍ନି ନିବାରଣ ବ୍ୟବସ୍ଥାର ଉଲ୍ଲଂଘନ ଥିବା ନୋଟିସ୍ରେ ଦର୍ଶାଯାଇଛି। ମଲ୍ରେ ଧନଜୀବନ ବିପଦ ଥିବା ନୋଟିସ୍ରେ ଉଲ୍ଲେଖ ରହିଛି। 2 ମାସ ମଧ୍ୟରେ ଆବଶ୍ୟକ ବ୍ୟବସ୍ଥା ପୂରଣ କରିବାକୁ ମଲ୍ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଆଇନରେ ଥିବା 28ଟି ସର୍ତ୍ତ ପୂରଣ ପାଇଁ କୁହାଯାଇଛି। ସମୟସୀମା ମଧ୍ୟରେ ବ୍ୟବସ୍ଥାରେ ସୁଧାର ନ ଆସିଲେ ମଲ୍ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସିଭିଲ୍ ଡିଫେନ୍ସ ଡିରେକ୍ଟର ବିଜୟ କୁମାର ଶର୍ମା ସୂଚନା ଦେଇଛନ୍ତି। ଶନିବାର 10ଟି ମଲ୍ରେ ଚଢ଼ାଉ ସମୟରେ ଆଠଟି ମଲ୍ରେ ଅଗ୍ନି ନିରାପତ୍ତା ନେଇ ଲାଇସେନ୍ସ ନଥିବା ତଥ୍ୟ ପଦାକୁ ଆସିଥିଲା। ସେହି ମଲ୍ଗୁଡ଼ିକ ହେଲା ନନ୍ଦନକାନନ ରୋଡ୍ରେ ଥିବା ମାରୁତି ମଲ୍, ଖଣ୍ଡଗିରି ଓ ନୟାପଲ୍ଲୀରେ ଥିବା ଦ ୱାର୍ଲଡ ସପିଂ ମଲ୍, ଖାରବେଳ ନଗରର ଫୋରମ୍ ମାର୍ଟ, ନୟାପଲ୍ଲୀରେ ଥିବା ବିଗ୍ ବଜାର ଓ V2 shopping mall ସହ ବିଶାଲ ମେଗା ମାର୍ଟ, ଶହୀଦନଗର ପ୍ୟାଣ୍ଟାଲୁନ୍ ସପିଂ କମ୍ପ୍ଲେକ୍ସ, ଜୟଦେବ ବିହାର ପାଲ ହାଇଟ୍ସ। କେବଳ ଶହୀଦନଗର ସେଣ୍ଟ୍ରାଲ ମଲ୍ ଏବଂ ବିଏମ୍ସି ଭବାନୀ ମଲ୍ ଅଗ୍ନିଶମ ବିଭାଗର ଲାଇସେନ୍ସ ପାଇଛି।